ଗରିବ ଲୋକଙ୍କର ଘର କଥା, ଆବାସ ଯୋଜନାର କଥା ଆଜି ସାରା ଓଡ଼ିଶାରେ ମିଡ଼ିଆ ମାଧ୍ୟମରେ ଲୋକେ ଜାଣିବାକୁ ପାଇଲେ ଏବଂ ମନ୍ତ୍ରୀ, ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଆଜି ତାକୁ ସେ ଅନିୟମିତତାକୁ, ସେ ଘୋଟାଲାକୁ ଆଜି ପଦାରେ ପକାଇଛନ୍ତି। ସମସ୍ତେ ତାହା ଦେଖିଛନ୍ତି 2 ଦିନ ହେଲା ଟିଭି, ସୋସିଆଲ ମିଡ଼ିଆରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଣେ ମହିଳା କର୍ମଚାରୀ ସ୍ୱର୍ଣ୍ଣପ୍ରଭା ସାହୁ, ଯିଏ ପିଇଓ ଅଛନ୍ତି, ଢେଙ୍କାନାଳ ସଦର ବ୍ଲକ ଗହମଖୁଣ୍ଟି ଗାଁରେ ସେ ପଞ୍ଚାୟତ ତାଙ୍କର, କାଇମାଟି ପଞ୍ଚାୟତ, ସେଠିକାର ପିଇଓ ଯିଏକି ସରକାରଙ୍କର ଜଣେ କର୍ମଚାରୀ, ତାଙ୍କୁ ଜଣେ ମନ୍ତ୍ରୀ ସର୍ବସାଧାରଣରେ କିପରି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଏଇଟା ଆମେ ଦେଖିବାକୁ ପାଇଲୁ। ଏବଂ ଅତ୍ୟନ୍ତ ଦୁଃଖର କଥା, ଏଇ ସରକାର ଯେଉଁ ଦିନଠୁ ଆସିଲେ, କେବଳ ସ୍ୱର୍ଣ୍ଣପ୍ରଭା ସାହୁ ନୁହନ୍ତି, ପିଇଓ ନୁହନ୍ତି, ସମସ୍ତ ମହିଳା ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁ ମହିଳାମାନେ ସୋସିଆଲ ମିଡ଼ିଆରେ ଆସୁଛନ୍ତି, ଯେଉଁ ମହିଳାମାନେ ଓଡ଼ିଶାରେ ବିଜେପି ବିରୁଦ୍ଧରେ କହୁଛନ୍ତି, ତାଙ୍କୁ ଏଇଭଳିଆ ନିର୍ଯାତନା ଏବଂ ଅପଶବ୍ଦ ବ୍ୟବହାର କରାଯାଉଛି ଏବଂ ସର୍ବସାଧାରଣରେ ଲଜ୍ଜିତ କରାଯାଉଛି ତାଙ୍କୁ। ଆଜି ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଲୋକଙ୍କ ସାମ୍ନାରେ ଚୁପ୍ କରିବା ପାଇଁ କହୁଛନ୍ତି, ତାଗିଦ କରୁଛନ୍ତି ଗୋଟେ ମହିଳା କର୍ମଚାରୀଙ୍କୁ। ଏଇଟା କେତେ ଦୂର ଗ୍ରହଣୀୟ? ବିଜେପି ସରକାର ଚାହେ କେନ୍ଦ୍ରରେ ହୁଅନ୍ତୁ, ଚାହେ ରାଜ୍ୟରେ ହୁଅନ୍ତୁ, ଯେଉଁ ଦିନଠୁ ଆସିଲେଣି କ୍ଷମତାକୁ, ସେଇ ଦିନଠୁ ମହିଳାଙ୍କ ସମ୍ମାନ ଉପରେ ଗୋଟେ ଗ୍ରହଣ ଲାଗିଯାଇଛି, ଗୋଟେ କଳଙ୍କ ଲାଗିଗଲା ଯେ ମହିଳାଙ୍କୁ କେତେ ଦୂର ଅପମାନିତ କରାହେବ, ମହିଳାମାନଙ୍କର ସମ୍ମାନକୁ କେତେ ଦୂର ପର୍ଯ୍ୟନ୍ତ ଭୁଲୁଣ୍ଠିତ କରାହେବ, ମହିଳାମାନଙ୍କୁ କେତେ ଚାପ ପକାଇ କାମ ଆଦାୟ କରାଯିବ, ଏଇଟା ହେଉଛି ଏଇ ସରକାରଙ୍କର କାମ। ଆଜି ଯାହା ଆପଣମାନେ ଦେଖିବେ, ଗଳି କନ୍ଦି ଗାଁରେ ଆପଣମାନେ ଯାଇକି ଦେଖନ୍ତୁ ଯେ ଆବାସ ଯୋଜନାରେ ଯେଉଁ ଘୋଟାଲା କଥା ମନ୍ତ୍ରୀ କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସତ। ଆଜି କୁଜି ନେତାମାନେ ଯେଉଁମାନେ ବିଜେପିରେ ଅଛନ୍ତି ଗାଁ ଗଣ୍ଡାରେ, ଯାହାକୁ ପାନଖିଆ ଛେତଲା ପାଟିଆ ବୋଲି ନାଁ ଦିଆହେଇଛି, ସେଇମାନେ କ'ଣ କରୁଛନ୍ତି?
30,000,
ଯେଉଁମାନେ ଘର ପାଇଛନ୍ତି ଲିଷ୍ଟରେ, ତାଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପାଇଁ ଗୋଟିଏ ଲୋକରୁ 20,000 ଟଙ୍କା ମଗା ହେଉଛି। ଏବଂ ଯାହାର କୋଠା ଘର ଅଛି, ତାକୁ ଯଦି ଆବାସ ଯୋଜନାରେ ଘର ଦିଆହେବ, ତାଠୁ 30,000 ଟଙ୍କା ନିଆଯାଉଛି। ଏବଂ ଯେଉଁ ଗଲା ବାଟ କଥା କୁହାଯାଉଛି, ସେଇଠି ସେଇ ବିଜେପି କର୍ମୀ ଏବଂ ଯେଉଁମାନେ ପଇସା ଦେଲା ଲୋକଙ୍କୁ ସେଇ ତାଲିକାରେ ଭରାଯାଉଛି। ଏଇଟା କେବଳ ଗୋଟିଏ ଢେଙ୍କାନାଳ ଜିଲ୍ଲା ନୁହଁ, ସାରା ଓଡ଼ିଶାର ଏଇ ଆଜି ଏ ଅନିୟମିତତା ଦେଖିବାକୁ ମିଳିଛି। ଆପଣ ଯଦି ମନ୍ତ୍ରୀ ନିଜେ, ଆପଣ ପଞ୍ଚାୟତ ରାଜ ମନ୍ତ୍ରୀ ଶୁଣୁଛନ୍ତି ଯଦି ଆପଣ ଏଇ ସାମ୍ବାଦିକ ସମ୍ମିଳନୀ, ଆପଣ ସାର୍ବଜନୀନ କରନ୍ତୁ, କାହାକୁ ଆପଣ ଦେଇଛନ୍ତି ସେଇ ଚିଠା ଗାଁ ଗାଁରେ ଆପଣ ପ୍ରକାଶ କରନ୍ତୁ, ମିଡ଼ିଆରେ ଛଡ଼ାଯାଉ ଯେ ପ୍ରକୃତ ହିତାଧିକାରୀ ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଆଜି ବିଭିନ୍ନ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ନିଡି ପର୍ସନ୍ ପାଇଛନ୍ତି କି ନାହିଁ।
ଯେଉଁଭଳି ଭାବରେ ଏଥିରେ ଯେଉଁ ଘୋଟାଲା ଏବଂ ଯେଉଁଭଳି ଭାବରେ ଅନିୟମିତତାର ଯେଉଁ ଅଭିଯୋଗ ଏବଂ ଯାହାକି ଦୃଶ୍ୟମାନ ହେଉଛି, ଯେଉଁଟା ପ୍ରିୟା କହୁଥିଲେ, ଅନ୍ୟମାନେ ବି କରୁଛନ୍ତି, ସେଥିରୁ ସରକାର ତୁରନ୍ତ ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆଳ ଦେଖେଇ ଯେଉଁମାନେ କହୁଛନ୍ତି ତାଙ୍କୁ ତୁରନ୍ତ ବେନିଫିସିଆରୀ ମାନେ ଯେଉଁ ଅନ୍ତ୍ୟୋଦୟରେ ଅଛନ୍ତି, ତାଙ୍କର ଯେଉଁମାନେ ପାଇଛନ୍ତି 2,25,000, କେଉଁ କାରଣ ପାଇଁ ତାଙ୍କୁ ଦିଆଯାଇଛି, କେଉଁ ଅଞ୍ଚଳରୁ ଦିଆଯାଇଛି, ସର୍ବସାଧାରଣ ପାଇଁ ୱେବସାଇଟ୍ରେ କିମ୍ବା ଏଥିରେ ତାକୁ ଉପଲବ୍ଧ କରନ୍ତୁ ଏବଂ ଗାଁ ମାନଙ୍କରେ ତାହେଲେ ଏବଂ ଯିଏ ବିଚ୍ୟୁତି କରିଛନ୍ତି ସେଥିପ୍ରତି ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦୁଇରେ PMAG ଠିକଣା ଭାବରେ ସର୍ଭେ କରାଯାଉ, ଜମି ମୂଳରୁ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଏଲିମିନେଟ୍ କରାଯାଉ, ଯେଉଁମାନେ କୋଠାଘର ଏଲିମିନେଟ୍ କରାଯାଉ, ଯେଉଁମାନେ ଚାପ ପ୍ରୟୋଗ କରି ଯେଉଁଠି ତଳେ ତାକୁ କରାଯାଉଛି, ଗୋଟେ ଚାଳ ଘର କୋଠା ଘର ଆଗରେ ରଖି କିମ୍ବା ଗୋଟାଏ କୋଠା ଘରକୁ ଦେଖିକିରି ଜିଓ ଟ୍ୟାଗିଂ ପାଇଁ କର୍ମଚାରୀମାନଙ୍କୁ ଭୟଭୀତ କରାଯାଉଛି କିମ୍ବା କିଛି ଅସାଧୁ କର୍ମଚାରୀ କେଉଁଠି ସାମିଲ ହେଇଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଯିଏ କର୍ମଚାରୀ ଯଦି ଅସାଧୁ କରିଥିବେ, ଯେଉଁଟା ମନ୍ତ୍ରୀ ଅଭିଯୋଗ କରିଛନ୍ତି, ତାହେଲେ ତାଙ୍କୁ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ନଚେତ୍ ଯେଉଁମାନେ ବ୍ରୋକର ଅଛନ୍ତି, ଯେଉଁମାନେ ଅଛନ୍ତି ଅନୁଗତ, ଯେଉଁମାନେ ପେଣ୍ଠିଆ ଗଡ଼ଜାତରେ ସେ ଭାଷା ୟୁଜ୍ କରିଛନ୍ତି, କାଲି ମୁଁ ଦେଖୁଥିଲି ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଲୋକ କହିଛନ୍ତି, ସେମାନଙ୍କୁ ବି ଗିରଫ କରାଯାଉ।
ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।